ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକ ପଥୁରୀ ପଞ୍ଚାୟତ ଭାଲିଆଡହର ଗ୍ରାମର ସୀତାରାମ ବାଗାନ କ୍ଲବ ତରଫରୁ 26ତମ ଦୁଇଦିନିଆ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରାମଚନ୍ଦ୍ର ମୁର୍ମୁ, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁଦା ମାରଣ୍ଡି ଯୋଗ ଦେଇଥିଲେ। ଏହି ଟୁର୍ନାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ସୋରେନ ସ୍ପୋର୍ଟିଂ ଏଫ୍ସି ଓ ଦ୍ୱିତୀୟ ଜଙ୍ଗଲ ଟାଇଗର ସ୍ପୋର୍ଟିଂ କ୍ଲବ, ତୃତୀୟରେ ରେଡ୍ ଡ୍ରାଗନ ପାକୁଳିଆ ଏବଂ ଚତୁର୍ଥ ରୟାଲ ଟାଇଗର ବିଜୟୀ ହୋଇଥିଲେ। ବିଜେତା ଦଳଙ୍କୁ ଯଥାକ୍ରମେ 25,000, 17,000, 6,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।